ବରପାଲି ପୌର ନିର୍ବାଚନ ରାଜନୈତିକ ଉଷ୍ମତା ବଢୁଛି, ବହୁମୁଖୀ ପ୍ରତିଦ୍ୱନ୍ଦିତା। ବରଗଡ଼ ଜିଲ୍ଲା ବରଗଡ଼ ମ୍ୟୁନିସିପାଲିଟି ଓ ବିଜେପୁର, ପଦ୍ମପୁର, ବରପାଲି ପୌର ପରିଷଦ ମାନଙ୍କରେ ପୌର ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବୃଦ୍ଧି ପାଉଛି। ସହରର ପ୍ରତି ଗଳିକନ୍ଦିରେ ନିର୍ବାଚନୀ ପ୍ରଚାର ଗାଡ଼ିର ବୁକୁଫଟା ଚିତ୍କାରରେ ଲୋକେ ଧୀରେ ଧୀରେ ଅଭ୍ୟସ୍ତ ହେଲେଣି। କିଏ ସମ୍ବଲପୁରୀ ସ୍ୱରର ତାଳେ ତାଳେ ତ କିଏ ଆଧୁନିକ ହିଟ୍ ଗୀତ। କେଉଁ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ତ କିଏ ପଡ଼ାର କ୍ଲବ ଓ ବିଭିନ୍ନ ଅନୁଷ୍ଠାନ ସଂଗଠନମାନଙ୍କ ସହ ବୈଠକ କରି ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ବିଜେଡିର ଗୋଷ୍ଠୀ କନ୍ଦଳ ସତ୍ତ୍ୱେ ପ୍ରଚାର ଜମେଇ ଦେଲେଣି। ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପଶ୍ଚିମ ଓଡ଼ିଶାର ଟାଣୁଆ ମନ୍ତ୍ରୀ ସୁଶାନ୍ତ ସିଂ ବରପାଲିର ବିଭିନ୍ନ ସଂଗଠନ ତଥା ବିଭିନ୍ନ ପଡ଼ାପଡ଼ା ବୁଲି ପ୍ରଚାର କରୁଛନ୍ତି। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀଙ୍କ ପାଇଁ ବରଗଡ଼ ସାଂସଦ ସୁରେଶ ପୂଜାରୀ ସହରରେ ନିଜ ଦଳୀୟ କର୍ମୀମାନଙ୍କୁ ନେଇ ଦଳ ସପକ୍ଷରେ ପ୍ରଚାର ଆରମ୍ଭ କରିଛନ୍ତି। ସେହିପରି ଜଣେ ସ୍ୱାଧୀନ ପ୍ରାର୍ଥୀ, ଯିଏକି ବିଧାୟିକାଙ୍କ କ୍ୟାମ୍ପରେ ଥିଲେ, ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହ ଏକ ଯୁବଗୋଷ୍ଠୀ ରହିଥିବାରୁ ସେ ବେଶ୍ ଆଶାବାଦୀ ରହିଛନ୍ତି। ସେ ଯାହା ବି ହେଉ, ପଞ୍ଚାୟତ ନିର୍ବାଚନରୁ ପୌର ନିର୍ବାଚନ ଭିନ୍ନ। ଏଇଠି ମଦ ଓ ଟଙ୍କା ସେତେଟା କାମ ଦିଏ ନାହିଁ ବୋଲି ସମସ୍ତେ ସ୍ୱୀକାର କରିବେ। କାରଣ ଗ୍ରାମାଞ୍ଚଳ ଅପେକ୍ଷା ସହରରେ ବେଶ୍ ଶିକ୍ଷିତ ଭୋଟର ଅଛନ୍ତି, ଯେଉଁମାନଙ୍କୁ ଟଙ୍କା କିମ୍ବା ମଦ ପ୍ରଲୋଭିତ କରିପାରେ ନାହିଁ। ଶିକ୍ଷିତ ଭୋଟର ନିଶ୍ଚିତ ଭାବରେ ନିଜ ବିବେକାନୁମୋଦିତ ଭୋଟ ଦେବେ। ଦେଖାଯାଉ ବରପାଲି ଏନ୍ଏସିର ଅଧ୍ୟକ୍ଷ ମୁକୁଟ କାହାକୁ ପିନ୍ଧାଉଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।